ସବୁ ଲୋକମାନେ ଆସିକି ଭିଡ଼ ଭିଡ଼ ଜମେଇଛନ୍ତି, କାରଣ ଆମ ଏପଟେ ଯେଉଁ ଦୀର୍ଘ 2-3 ବର୍ଷ ହେଲାଣି ଯେଉଁ ନଳକୂପ ଭାଙ୍ଗି ଯାଇଥିଲା, ଏଇଗୁଡ଼ା ତାକୁ ତିଆରି ହେଉଛି ଆଜି ପୁଣି ଥରେ। ଏପଟରେ ଦେଖ, ଆଉ କାଲି ଏ ଘରଟା ଯେଉଁ ଆମ ଭାଙ୍ଗି ଯାଇଛି ବୋଲିତେ ଦେଖ, ଏଇଟା ଯେଉଁ ଭାଙ୍ଗି ଯାଇଛି, କାଲି ସବୁ ପାଣି ଘରେ ପଶିଯାଇଛି। ଆମ କାନ୍ଥଟା ପୁରା ପୁରା ଫାଟି ଯାଇଛି ରେ ଭାଇରେ, ପୁରା ଏ ମୁଣ୍ଡରୁ ଏ ମୁଣ୍ଡ ଯାକେ ପୁରା ଫାଟି ଯାଇଛି। କାନ୍ଥ କେତେବେଳେ ଗଳି ପଡ଼ିବ ବୋଲେ। Hey guys, welcome back to my vlog. ତ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ଫ୍ରେଣ୍ଡ, ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଚାଲ ଦେଖିବା, ଯେମିତିକି ଆମ ପଟେ ନା ଟ୍ୟୁବୱେଲ୍ ଖୋଳା ଚାଲିଛି, ମାନେ ଟ୍ୟୁବୱେଲ୍ ଯେଉଁ 2 ବର୍ଷ ତଳେ ଯେମିତି ଭାଙ୍ଗି ଯାଇଥିଲା, ଆଜି ଯେମିତିକି କମ୍ପ୍ଲିଟ୍ ହେଉଛି, ମାନେ ଆଉ 2 ଦିନ ପରେ ପାଣି ଆରମ୍ଭ ହେଇଯିବ। ତ ଚାଲ ଆଜିର ବ୍ଲଗ୍ରେ ମୁଁ ଦେଖେଇବି, ଆଉ ଚାଲ ଷ୍ଟାର୍ଟ କରିବା। ଦେଖ, ସକାଳୁ ସକାଳୁ ମେହମାନ ପଳେଇଛି। ଏଇ ଠିଆ ହେଲୁ, ଠିଆ ହେଲୁ, ଠିଆ ଯା, ଠିଆ ଯା, ଠିଆ ଯା, ଏ ଠିଆ ଯା। ଚାଲ ଖାଇବା ଚାଲ। ଏପଟରେ ମମି ବାପା ବସିକି ଖାଉଛନ୍ତି। ଚାଲ ଖାଇବା। ତୁ ଖାଇଛୁ?
ଖାଇବା ଅଛି।
ଆଉ
ଖାଇସାରିଲେ ନା ଅଛି।
ଲାଇଟ୍ ତ ଆସୁନି ଆଉ ଏପଟରୁ।
ଯୋଉ ତ ଫୋନ ତ।
ହଁ, କ'ଣ ହେଲା? ଏଇଠି ବସିକି ଖାଇବା।
ନା, ଶୋଇପଡ଼, କାଲି ଖାଇବୁ। ଶୁଖୁଆ ଚଟଣି, ପଖାଳ ଭାତ ଖାଇଲେ ଖା, ନ
ଖାଇଦେବି, କ'ଣ ଡରଉଛି? ଶୁଖୁଆ ଚଟଣି ତା ସହିତ ପଖାଳ। ଆଉ ଏପଟରେ ଦେଖ ଭାଇ, ସବୁ ଏମିତି ବାହାରିଲେଣି ସ୍କୁଲକୁ ଯିବ ବୋଲି ତ ସବୁ ବାହାରିକି। ଏଇ ଏପଟରେ ବେବି ତାର ଖାଉଛି ବସିକି। ଏପଟରେ ଇଏ, ଓହୋ, ଏଇ ଦେଖ, ଏ ବୁଢ଼ୀ ଦେଖୁନ କେମିତି ହଉଛି କେମିତି। ହାଁ, ଏଇ ତ ପଟେ ସବୁ ସ୍କୁଲକୁ ଯିବେ ବୋଲି ତ। ଆଉ ଏପଟରେ ଦେଖ, କାଲି ରାତିରେ ଆମ ଏପଟରେ ସବୁ ଆଉ ବର୍ଷା ହେଇଯାଇଛି। ଦେଖ ଭାଇ, ବର୍ଷା କାଲି ହେଇଯାଇଛି। ଆମ ଏପଟେ ସବୁ ପାଲ ଫାଲ ଆଣିକି ସବୁ ପକେଇ ଦେଇଛି, କିନ୍ତୁ ଓଦା ବୋଦା ହେଇଯାଇଛି ତ। ତା ସହିତ ଦେଖ, ଏପଟରେ ଆମ ମାଟି ସବୁ ପୁରା ଓଦା, ଭେଦି ବି ଯାଇଛି। ଏପଟରେ ଦେଖ, ଆଉ କାଲି ଏ ଘରଟା ଯେଉଁ ଆମ ଭାଙ୍ଗି ଯାଇଛି ବୋଲିତେ ଦେଖ, ଏଇଟା ଯେଉଁ ଭାଙ୍ଗି ଯାଇଛି, କାଲି ସବୁ ପାଣି ଘରେ ପଶିଯାଇଛି। ତଥାପି ଟିକେ ମ୍ୟାନେଜ୍ କରି ରହିଛି। ଏଇନା ଟିକେ ଖରା ଦେଇଛି ବୋଲିତେ। ପିନ୍ଧିଲାଣି, ଯିବନି ଇଏ ବି ଆଜି ବୋଧେ ଯିବନି ପରି। ଆଉ ଇଏ ଆଉଟା ବସିକି କେଁ କେଁ ହେଉଛି। ହେଇ ହେଇ ହେଇ, ଖାଉନୁ କାଇଁ ହଉଛି? ଏ କେମିତି ହଉ? ସିଏ ଯିବନି ବୋଲି, ସେ ଯିବନି କହୁଛି।
ଜଲ୍ଦି ଘରକୁ ଆସିବ, ଜଲ୍ଦି ଆ। ଏଇ ସେ ପାଲ ଚିରିବ।
ଆୟୁଷ କାହାକୁ କ'ଣ କହୁଛି? ଆଉ ଗୋଟେ ଜିନିଷ ଦେଖ ଭାଇ, ଆମ କାନ୍ଥଟା ପୁରା ପୁରା ଫାଟି ଯାଇଛି ରେ ଭାଇରେ, ପୁରା ଏ ମୁଣ୍ଡରୁ ଏ ମୁଣ୍ଡ ଯାକେ ପୁରା ଫାଟି ଯାଇଛି। କାନ୍ଥ କେତେବେଳେ ଗଳି ପଡ଼ିବ ବୋଲେ ଜଣା ବି ନାହିଁ। ପୁରା ଏ ମୁଣ୍ଡରୁ ଏଗୁଡ଼ା ଦେଖ ଭାଇ, ଟୋଟାଲ୍ ସବୁ ଫାଟି ଫୁଟି ଯାଇଛି। ଭିତର ପଟା ଢଳେଇ ଏମିତି ହେଇକି ଢଳେଇକି ରହିଛି ଭାଇରେ। ଦେଖ ଭାଇ, ମମି ତାଙ୍କର ଛେଳିକି ଖାଇବାକୁ ଦଉଛି। କ'ଣ ଏମିତି କାଇଁ ହେଉଛି କ'ଣ? ଦେଖ, ସବୁ ଲୋକମାନେ ଆସିକି ଭିଡ଼ ଭିଡ଼ ଜମେଇଛନ୍ତି, କାରଣ ଆମ ଏପଟେ ଯେଉଁ ଦୀର୍ଘ 2-3 ବର୍ଷ ହେଲାଣି ଯେଉଁ ନଳକୂପ ଭାଙ୍ଗି ଯାଇଥିଲା, ଏଇଗୁଡ଼ା ତାକୁ ତିଆରି ହେଉଛି ଆଜି ପୁଣି ଥରେ। ତୁ ଯିବୁନୁ କି କଲେଜ? ଉସୁକୁଲୁ ସ୍କୁଲ କହ, ଉସୁକୁଲୁ ନୁହଁ, ସ୍କୁଲ। ସ୍କୁଲ କ'ଣ କହୁଛୁ? ସ୍କୁଲ।
ସ୍କୁଲ।
ସ୍କୁଲ କହୁଛୁ ପୁଣି।
ସ୍କୁଲ, ସ୍କୁଲ।
ହୁଁ, ହଁ, ଭଲ ହେଲା, ଠିକ୍ ଅନା ଭଳିଆ ନହେଲେ କଥା ହେଇଥାନ୍ତା। ହଉ, ଠିକ୍ ଅଛି।
ସଜଡ଼ା ହଉଛି।
ହଁ, ଆଉ ଏପଟରେ ଦେଖ ଭାଇ, ସବୁ ପାଇପ୍ କେମିତି ଖୋଲା ହେଇକି ପଡ଼ିଛି।
ଦେଖ, ମୁଁ କରିବି।
ଫେସ୍ ରିପୋର୍ଟ ମାରିବି।
ଫେସ୍ ରିପୋର୍ଟ ମାରିଲେ କିଛି ହେବନି।
କିଛି ହବନି।
ଦେଖ, ତୁ ଆଜି ସ୍କୁଲ କ'ଣ ପାଇଁ ଗଲୁନି? ଦେଖାନି, ଦାନ୍ତ କୋଉଠି ବିନ୍ଧୁଛି ଦେଖାନି।
ତାକୁ ଚକୋଲେଟ୍ ଦୁଇଟା ଆଣି ଦେନି।
ଖାଇବିନି।
ସେ ବା ଖାଇବନି ଚକୋଲେଟ୍।
ଖାଇବନି କ'ଣ?
ସେ ଖାଇବନି କ'ଣ ବୁଲେ।
ଏଟା ଚକୋଲେଟ୍ ଟିକେ ଦଉନୁ ଛୁଆଙ୍କୁ ଆଣିକି।
ଦେଖ ଭାଇ, ପାଇପ୍ ବି ସବୁ ଯେମିତି ଖୋଲା ହେଇକି ସବୁ ଥୁଆ ହେଇଛି। ଏପଟରେ ଭାଇ ଆମର କାମ କରୁଛନ୍ତି ଅଜାମାନେ, ଦେଖ।
ବରପଡ଼ା ତ ବରପଡ଼ା, ଏଇ ମିଶନ କୋଲି ବରପଡ଼ା କହୁଛୁ ଆମର ପ୍ରଧାନ ପଟିକିରା।
ଦେଖ, ପୁଣି ଏପଟରେ ଗୋଟେ ଯୋଉ ଟାଙ୍କିଟା ତିଆରି ହେଇଛି, ଦେଖ, ଏ ଟାଙ୍କିଟା ବି ଭାଇ କେତେବେଳେ ଗଳି ପଡ଼ିବ, ଭିତର ମୁହାଁ ଗଳି ପଡ଼ିବ ଜଣା ନାହିଁ। କ'ଣଟା?
ଯାଉନ ଛାଡ଼େ, ବୁଲି ଭିଡ଼ିଓ କରିବି।
ମୁଁ ବୁଲିକି କରିବିନି, ମୁଁ ଏଇଠି ଘରେ କରିବି ଭିଡ଼ିଓ। ଶିବଲକ୍ଷ୍ମୀ। ହଁ, କ'ଣ କି ଗୀତ ଗାଇଛୁ?
ମାମୁଁ ଆଉ ତ ନମସ୍କାର ହେଲୁନି।
ଗଲିନି ଆଉ।
ଗଲୁନି।
ମାମୁଁ ତ କଂସ ବା।
ମୁଁ ହଉଛନ୍ତି କଂସ।
ମାମୁଁ କଂସ। ସେ ଭିଡ଼ିଓ କ'ଣ ନା କରୁଛୁ? କହିଲା ବେଳକୁ ଖାଲି ସେ ଭିଡ଼ିଓ କରୁଛୁ।
ହଁ, ଖାଲି ଆଉ ଦୋକାନ କି ଦିନ। ତୁ କାଲି କେତେ ଟଙ୍କା ଖର୍ଚ୍ଚ କରିଛୁ କହିଲୁ? ତୁ ନିଜେ କହୁନୁ, କାଲି କେତେ ଟଙ୍କା ଖର୍ଚ୍ଚ କରିଛୁ? ସବୁବେଳେ ଗୋଟେ ପଇସା ଖର୍ଚ୍ଚ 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 କରି କରି। ଏପଟରେ ମା ହେଇଥାଏ। ନମସ୍କାର।
ମାମା, ତମର ଦେଇକି ଚାବି।
ହଁ, କୋଉଠି?
ଟିକେ ଚାବି ଦେଇକି।
ହୁଁ।
ନା ତ ଭାଇ, ଫୋନ କର ଟିକେ କେତେ।
You say slow down. I don't like to move too fast. It drown.
ଆଉ ଫ୍ରେଣ୍ଡସ୍, ଯେମିତିକି ମୁଁ ଏଇନା ଆସିଛି ଭାଇ ମଠକୁ, ଆଉ ମମି ଆସିଛନ୍ତି ଯେମିତିକି ଜାଳ ଉଠେ ଜାଳ ଆଣିବାକୁ। ତ ଆସ ଯିବା ମମି କତିକି ଆଉ ଜାଳ ନେଇକି ଆସିବା। ମମି ଆଗରେ ଅଛନ୍ତି, ଚାଲ ମମିଙ୍କ କତିରୁ ଜାଳ ନେଇକି ଆସିବା। ଦେଖ, ମୁଁ ସାଇକେଲରେ ଯାଉଛି ଆମ ମଠକୁ, ଆଉ ଚାଲ ଯିବା। ଭାଇରେ, କି ରୋଡ଼ ହେଇଛି! ଆମ ଏପଟେ ରୋଡ଼ ବି ଗୋଟା ତିଆରି କରୁନାହାନ୍ତି। क्या करूँ मैं यार ଭାଇ। ଆଗରେ ରଖିଦେ। ମୁଁ ଚାଲିଲି, ତମେ ଯାଅ, ମୁଁ ଆଗରେ ଯାଉଛି ଏପଟରେ। ହଉ, ଠିକ୍ ଅଛି, ନେଇକି ଚାଲରେ ଯିବା ଘରକୁ। ବର୍ଷା ଏପଟରୁ ବର୍ଷା ଉଠିଲାଣି, ଦେଖ ଭାଇ। ମୋତେ ଲାଗୁଛି ଆଜି ରାତିରେ ପୁଣି ବର୍ଷା ହେବ। କାଲି ରାତିରେ ବର୍ଷା ହେଇଛି, ଦେଖ ଭାଇ, ଓଦା ହେଇଯାଇଛି ମାଟି ଏବେ ବି। ତଥାପି ରାତିରେ ହେଇପାରେ ଥଣ୍ଡା ବି, ବର୍ଷା ବି ହେବ ଜୋରେ ପ୍ରବଳ ଲାଗିଲା। କ'ଣ କି ଦେଖ, ମୁଁ ଦେଖିଛି ବା କାଲି ଯେମିତି ମାଣବସା ହେବ ଆମ ଏପଟେ। ଦେଖ ଭାଇ, ଖଟୁଲି ସବୁ ରେଡ଼ି। ଏପଟରେ ସାନ ଭାଉଜ, ହଁ, କାମ କରୁଛନ୍ତି। ଏଇ ଘରେ ବସିବ ନା କେଉଁ ଘରେ ବା? ଏପଟ ବଡ଼ ଘରେ। ହଉ ଦେ, ପଇସା ରଖିଦେଉଛି। ପକେଇବେ ତାଙ୍କର ସେ ଫେସୁଛନ୍ତି। ପିଠା ହବ ନା ଚିତା ପଡ଼ିବ? ହଁ, ଚଳିବ ଚଳିବ। ହଁ।
ଲୋକମାନେ କହିବେ କଣ ଚିତା ପକାନି, ଏତେ ଚାଉଳ ହେଲା।
ଦେଖ, ବଡ଼ ଭାଉଜ ବି ତାଙ୍କର ଘର ପୁରା ନିପିକି ପୁରା ରେଡ଼ି। କାଲି ଗୁରୁବାର ମାଣବସା ହବ ଭାଇ। ଆଉ ଠାକୁର ଘର ବହୁତ ସୁନ୍ଦର କରିଛନ୍ତି ଭାଇ ସାହେବ, ଫୁଲରେ ପୁରା ଭର୍ତ୍ତି ଦେଇଛନ୍ତି ନା।
କେବଳ ଘର ନାହିଁ, ଚାଳ ଘର ଭଙ୍ଗା ଘର ବୋଲି ସଜା ହଉଛି।
ହଁ, କୋଠାଘର କରିବନି?
ଘର ଥିଲା ଆହୁରି କେଡ଼େ ସୁନ୍ଦର ସଜା ହେଇଥାନ୍ତା।
କୋଠାଘର ରେଡ଼ି ହବ।
ହଁ ପା।
ହଁ।
ଘର ଥିଲା ଆହୁରି ଭଲ ସଜା ହେଇନଥାନ୍ତା।
କୋଠାଘର ପୁରା ରେଡ଼ି କରିବା। ଆଉ ଭାଇ, ଏଇନା ମୁଁ ଯେମିତିକି ଧାନ ନେଉଛି ଛଡ଼େଇବାକୁ, ତା ସହିତ କମ୍ପ୍ୟୁଟର ବି ଯାଉଛି।
ଆଉ ଚାଲ ଯିବା, ଧାନ ସେପଟରେ ଦେବି, ତା ସହିତ ଏଇଟାକୁ ମାନେ କମ୍ପ୍ୟୁଟର ବି ଯିବି। ଆଉ ଚାଲ ଭାଇ, ଦେଖ, ମାନେ ମୁଁ କମ୍ପ୍ୟୁଟର ଯିବି କି ନାହିଁ ଏଇଟା ମୁଁ ସନ୍ଦେହରେ ଅଛି। ମାନେ ଦେଖ ଭାଇ, ଚାରିପଟରୁ କେତେ ଜୋର ବର୍ଷା ଉଠିଲାଣି, ଆଉ ତଥାପି ମୁଁ ଯାଉଛି ରୋଡ଼ରେ। ଭାଇରେ, ସାଇକେଲ ଯିବ ମୋତେ ଲାଗୁଛି ଆଜି। ଆଉ ମୁଁ ଆସିଥିଲି ମାନେ ଧାନ କୁଟିବାକୁ, ଦେଖ ଧାନ ତ ଅଛି ଥୁଆ ହେଇଛି, ଆଉ ମୁଁ ବି ଭାଇ ଯାଉଛି ୟାର। ତ ଚାଲ ଦେଖିବା ଆଜି କମ୍ପ୍ୟୁଟର ଖୋଲା କି ନାହିଁ, ଦେଖାଯାଉ କ'ଣ ହେଉଛି। ଚାଲ ଆଗେ ଯିବା, ଯଦି କମ୍ପ୍ୟୁଟର ବନ୍ଦ ଥିବ ତାହେଲେ ଭାଇ ପଳେଇ ଆସିବା। ଦେଖ ଭାଇ, ମୁଁ ଆସିକି ଯେମିତି କମ୍ପ୍ୟୁଟର ଆସି ପହଞ୍ଚାଛି, ଆଉ କମ୍ପ୍ୟୁଟର ବି ଖୋଲା ଅଛି। ଦେଖିବା ଚାଲ ପିଲା ଆସିଛନ୍ତି ନା ନାହିଁ। ମୁଁ ବି କନଫ୍ୟୁଜ୍ ୟାର, ପିଲା ଆସିଛନ୍ତି କି ନାହିଁ। ତ ଫ୍ରେଣ୍ଡ, ଯେମିତିକି ଆସିଥିଲି ଭାଇ କମ୍ପ୍ୟୁଟରକୁ, ଚାଲ ଭାଇ, ଏତେ ଜୋର ବର୍ଷା ଉଠିଲାଣି, ମାନେ ମୋତେ ଲାଗୁଛି ବୋଧେ ଘରକୁ ଗଲାବେଳକୁ ବର୍ଷା ହେଇଯାଇଥିବ। ବର୍ଷା ବି ଟିକେ ଟିକେ ପକେଇଲାଣି ୟାର। ଦେଖ ପୁରା ବର୍ଷା ଉଠେଇଲାଣି ପ୍ରବଳ ଯେ, ତା ସହିତ ବର୍ଷା ବି ହେବ। ବର୍ଷା ଟିକେ ଟିକେ ପକେଇଲାଣି। ଏ ଭାଇରେ, ଏଇନା ମୁଁ ଘରକୁ ଯାଇପାରିବି କି ନାହିଁ ସେଇଟା ବି ମୁଁ ସନ୍ଦେହରେ। ତ ଚାଲ ଭାଇ, ଜଲ୍ଦିରେ ଯିବା ଭାଇ। ହିରେ ପକେଇଲା, ପକେଇବା ଆରମ୍ଭ ହେଲା ରେ ଭାଇ। ତ ଚାଲ ଭାଇ, ଜଲ୍ଦି ଘରକୁ ଯିବା ଜୋର ସାଇକେଲ ଚଲେଇକି ୟାର। ଭାଇ ଜଷ୍ଟ ଭିଡ଼ିଓ ସୁଟ୍ କରିଛି ତ ଭାଇ ବର୍ଷା ଆରମ୍ଭ ହେଲାଣି ୟାର। ଯଦି ବର୍ଷା ହେଇଗଲେ ମୋର ହିଁ ଗଡ଼ବଡ଼ ହେଇଯିବ। ଦେଖାଯାଉ କେତେବେଳେ ଭାଇ ପହଞ୍ଚୁଛି ଘରେ ୟାର। ପ୍ରବଳ ଜୋର ବର୍ଷା ହେଲାଣି ରେ। ଦେଖ ବର୍ଷା ଷ୍ଟାର୍ଟ। ଭାଇ ଘରେ ବି ଆସି ପହଞ୍ଚିଲି। ଦେଖ ଘର ଆଡ଼େ ଟୋଟାଲି ବର୍ଷା ବି ହେଇନି, କୋଠି ଜାଗାରେ ବର୍ଷା। ହଁ, ମୁଁ ଆଇଲି ଘର ଭିତରକୁ ଆଇଲି। ଆଉ ଏପଟରେ ଚାଲ ମମି କତିକି। ମମି ଏପଟରେ ପୂଜା କରୁଛନ୍ତି। କ'ଣ କ'ଣ ୟା ପୁରା ଫୁଲରେ ପୁରା ଭର୍ତ୍ତି ହେଇଯାଇଛି। ହୁଁ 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 ଓ ଭାଇ, ନମସ୍କାର ବି ଟିକେ କରିଦେବା ରହିଥା। ଆଜି ଦିଦି ତାର ଇଏ କରିନି, ଦିଦି ପୂଜା କରିନି, ମମି ତାର ପୂଜା କରୁଛି। ଗାଧେଇନି ବୁଢ଼ୀ, ଗାଧଉନି, ପଳି ଯାଉଛି। ମମି ଆଜି ପୂଜା କରୁଛି। ହେଲା ଚଢ଼ି ଯାଉଛି, ଆଉ ଚଢ଼ିଗଲା ଚଢ଼ିଗଲା ଚଢ଼ିଗଲା। ଦିଦିଟା ଆସିଗଲେ। କ'ଣ କହୁଛ ରେ? ଏ ଏ କାମୁଡ଼ି ପକଉଛି ରେ। ଓଲୋ, ଡାକୁ ଡାକୁ ପଳେଇ ଯାଉଛି। ଏ ଦେଖ ଭାଇ, ଆଜି ଯେମିତିକି ଦିଦି ତାର ଚିତା ପକଉଛି, ଆଉ ଆସନ୍ତା କାଲିଠାରୁ ଆମର ମାଣ ବସିବ।
କାଲି ଠାରୁ?
ହଁ, କାଲି ବସିବ ବା।
କାଲି ଠାରୁ ବସିବ।
କାଲି ବସିବ। ତ ଆପଣମାନେ ଆସନ୍ତା କାଲିର ବ୍ଲଗ୍ରେ ଦେଖିପାରିବେ। ସୋ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଫିଲହାଲ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରୁଛି। ତ ଆପଣଙ୍କୁ ଦେଖା ହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ, ଆଉ ଆସନ୍ତା କାଲିର ବ୍ଲଗ୍ କିଛି ଇଣ୍ଟରେଷ୍ଟିଂ ରହିବ। ତ thanks for watching,